କେମିତି ହେଲା ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ? ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ଅଭିଯୋଗ ଆଣିଲେ ପରିବାର। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସର ଅପେକ୍ଷା। 2020ରୁ ପୁରୀ ତାଳବଣିଆରେ ସ୍ୱଚ୍ଛ ମାଛ ମାର୍କେଟ ନିର୍ମାଣ କାମ ଚାଲିଛି ଯେ ସରିବାର ନାଁ ନେଉନାହିଁ। ସେପଟେ ବଡ଼ଦାଣ୍ଡ ସାଙ୍ଗକୁ ଗଳିକନ୍ଦିରେ ଆମିଷ ବିକ୍ରି କାରଣରୁ ନଷ୍ଟ ହେଉଛି ଆଧ୍ୟାତ୍ମିକ ପରିବେଶ। ଅସନ୍ତୋଷ ଜାହିର କଲେ ଭକ୍ତ ଏବଂ ସେବାୟତ। ଏ ଗାଁରୁ ସେ ଗାଁ ବୁଲି ବୁଲି ଭିକ ମାଗନ୍ତି ଯାଜପୁର ପୋଇସାହିର 70 ବର୍ଷିୟା ବୃଦ୍ଧା। ସ୍ୱାମୀ ଆରପାରିରେ, ପୁଅ ମାନସିକ ବିକୃତ। ଓଳିଏ ଖାଇଲେ ଓଳିଏ ଉପାସରେ ପଡ଼ନ୍ତି। ଭଙ୍ଗା ଦଦରା କୁଡ଼ିଆରେ ବିତୁଛି ଜୀବନ। ସହାୟତାର ହାତ ବଢ଼ାଇବ କି ପ୍ରଶାସନ? ପାରାଦୀପରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ଓଡ଼ିଶା, ପଶ୍ଚିମବଙ୍ଗର 18 ବିଭାଗ ସାମିଲ। ସମୁଦ୍ରରେ ଘନ ଘନ ପଇଁତରା ମାରୁଛି ଜାହାଜ। ଆତଙ୍କବାଦୀଙ୍କ ଅନୁପ୍ରବେଶ ରୋକିବାକୁ ମତ୍ସ୍ୟଜୀବୀ ବି ନେଉଛନ୍ତି ଟ୍ରେନିଂ।